ଚାରୋଟି ହାତୀ ରହିଥିଲା ବେଳେ ଆଉ ଗୋଟିଏ ହାତୀ ପାନପାଲି ଅଞ୍ଚଳରେ ରହି ଉତ୍ପାତ କରୁଛି। ଗତ ରାତିରେ କାଦୋବାହାଲ ଅଞ୍ଚଳରେ ଥିବା ଦନ୍ତା ହାତୀଟି ଭାଲୁପତ୍ରା ଗାଁରେ ପଶି ଦୁଇଟି ଘର ଭାଙ୍ଗି ପାନପାଲି ଆଡ଼େ ଚାଲିଯାଇଛି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏ ବନ ବିଭାଗର ତିନୋଟି ଟିମ୍ ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ହାତୀ ଅନେକ କ୍ଷୟକ୍ଷତି କରିଛି, ଲୋକଙ୍କ ଘର ଭାଙ୍ଗି ଦେଇଛି। ଜିତେନ୍ଦ୍ର ଦେବତା ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ହାତୀଙ୍କ ଉପଦ୍ରବ ଆମେ ଦେଖୁଛୁ କିଭଳି ଚାଷ ଜମି ନଷ୍ଟ କରିଦେଇଛନ୍ତି ହାତୀ ପଲ, ଘର ଭାଙ୍ଗି ଦେଇଛନ୍ତି, କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ କିଭଳି ପ୍ରୟାସ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି ହାତୀମାନଙ୍କର ଉପଦ୍ରବ। ଆମେ କହିପାରିବା ଗତକାଲି ରାତିରେ ଦନ୍ତା ହାତୀ ଗୋଟେ ଗାଁରେ ପଶି ଦୁଇଟି ଘର ଭାଙ୍ଗି ଦେଇଛି, ଯୋଉଟା କି ଭାଲୁପତ୍ରା ଗାଁର ଦୁଇଟି ଘର ଭାଙ୍ଗି ଦେବା ଫଳରେ ସ୍ଥାନୀୟ ଲୋକମାନେ ସକାଳେ ଦେଖିଥିଲେ। ଏବଂ ଯଦି କହିବା ଚାରୋଟି ହାତୀ କିର୍ମିରା ବ୍ଲକର ପିତାମାଲ ଗାଁରେ ଅଛନ୍ତି ଏବଂ ଆଉ ଗୋଟେ ହାତୀ ଯୋଉ ରହୁଛି ସେ ପାନପାଲି ଅଞ୍ଚଳରେ ରହିକିରି ଉପଦ୍ରବ କରୁଥିବା ସ୍ଥାନୀୟ ଲୋକମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ଏବଂ କାଲି ଗତ ବିଳମ୍ବିତ ରାତିରେ କାଦୋବାହାଲ ଅଞ୍ଚଳରେ ସେଇ ଦନ୍ତା ହାତୀ ଗୋଟିଏ ପଶି ଭାଲୁପତ୍ରା ଗାଁର ଗୋଟିଏ ଦୁଇଟି ଘର ଭାଙ୍ଗି ଦେଇଥିବା ସୂଚନା ଦେଇଥିଲେ ବନ ବିଭାଗକୁ ସ୍ଥାନୀୟ ଲୋକମାନେ। ଏବଂ ବନ ବିଭାଗ ମଧ୍ୟ ତତ୍ପରତା ଦେଖେଇ ବାଗଡିହି ରେଞ୍ଜରେ ଦୁଇଟି ଏବଂ କୋଲାବିରା ରେଞ୍ଜରେ ଗୋଟିଏ ସ୍କ୍ୱାଡ ଗଠନ କରିକିରି ହାତୀ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ଏବଂ ଯଦି କହିବା ଏହା ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ନୁହଁ, ଅନେକ ଥର ଅନେକ ଜାଗାରେ ଦିନକୁ ଦିନ ହାତୀ ଉପଦ୍ରବ ବଢୁଛି ଏବଂ ଘର ଗୁଡ଼ିକ ଭାଙ୍ଗିବା ସହିତ ଚାଷ ଜମି ମଧ୍ୟ ନଷ୍ଟ କରୁଛି। ତ ବନ ବିଭାଗ ପକ୍ଷରୁ ମଧ୍ୟ ବେଶ ତତ୍ପରତା ଦେଖାଯାଉ ଦଉଛି ଏବଂ ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ସକ୍ଷମ ହଉଛନ୍ତି। ଏବଂ ଆଜି ଗତକାଲିର ଯୋଉ ଘଟଣା ଘଟିଛି, ତିନୋଟି ସ୍କ୍ୱାଡ ଗଠନ କରାଯାଇଛି ଏବଂ ଦୁଇଟି ଆପଣଙ୍କର ବାଗଡିହି ରେଞ୍ଜରେ ଏବଂ କୋଲାବିରା ରେଞ୍ଜରେ ଗୋଟିଏ ସ୍କ୍ୱାଡ ଗଠନ କରାଯାଇଛି, ହାତୀ ଗୁଡ଼ିକୁ କେମିତି ଘୋଡ଼ା ଯାଇପାରିବ। ସ୍ୱାଗତିକା।
ବାରମ୍ବାର ଦେଖିବା କି ହାତୀମାନେ ଉପଦ୍ରବ କରୁଛନ୍ତି ଏବଂ ଅନେକ ଦେଖିବା କି କ୍ଷୟକ୍ଷତି ମଧ୍ୟ ହେଉଛି, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯଦି କହିବା ଏଇ ଯୋଉ କିର୍ମିରା ବ୍ଲକ କଥା କୁହନ୍ତୁ କିମ୍ବା କୋଲାବିରା ବ୍ଲକ କଥା କୁହନ୍ତୁ, ଅନେକ ଜଙ୍ଗଲ ସେ ଏରିଆ ଗୁଡ଼ିକରେ ଅନେକ ଜଙ୍ଗଲ ରହୁଛି। ଯେହେତୁ ଦିନକୁ ଦିନ ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢି ଉଠୁଛି, ତ ଜଙ୍ଗଲ ଗୁଡ଼ିକ ମଧ୍ୟ ନଷ୍ଟ ହଉଛି। ଫଳରେ ଯୋଉ ବନ୍ୟଜନ୍ତୁ ମାନେ ରହୁଛନ୍ତି ସେମାନେ ଗାଁ ମୁହାଁ ହଉଛନ୍ତି। ଏବଂ ଏଇ ଯୋଉ ହାତୀ କଥା କୁହାଯାଉଛି, କିଛି ଦିନ ତଳେ ଆମେ ମଧ୍ୟ ଦେଖିଥିଲୁ ଝାରସୁଗୁଡ଼ା ସହର ମଧ୍ୟ ହାତୀ ପଲ ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ରହୁଛନ୍ତି। ଗତକାଲି ଯେତେବେଳେ ଭାଲୁପତ୍ରା ଗାଁର ଦୁଇଟି ଘର ଭାଙ୍ଗି ଯାଇଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଏବଂ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ସେମାନେ ବନ ବିଭାଗକୁ ଏ ବିଷୟରେ ସୂଚନା ଦେଇଥିଲେ ଏବଂ ବନ ବିଭାଗ ତତ୍ପରତା ଦେଖେଇକିରି ଏ ଯୋଉ ସ୍କ୍ୱାଡ ଗଠନ କରିଛି ସେମାନଙ୍କୁ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ କରୁଛି। ତଥାପି ମଧ୍ୟ ଆମେ କହିବା ଯେ ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ଭାଲୁପତ୍ରା ଗାଁ କଥା କୁହନ୍ତୁ, ପାନପାଲି ଗାଁ କଥା କୁହନ୍ତୁ, ସେଇ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଖବର ଉପରେ ଜିତେନ୍ଦ୍ର ନଜର ରଖନ୍ତୁ।